ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଜାନୁଆରୀ ମାସ 5 ତାରିଖକୁ ଘୁଞ୍ଚିଲା ଦଶମ ଶ୍ରେଣୀର ସମେଟିଭ୍ 1 ପରୀକ୍ଷା। ଜାନୁଆରୀ ମାସ 5ରୁ 8 ତାରିଖ ମଧ୍ୟରେ ପରୀକ୍ଷା ହେବ। ପରୀକ୍ଷା ନିମନ୍ତେ ଫର୍ମ ଫିଲ୍ଅପ୍ ସରିଛି, ଡାଟାବେସ୍ ପ୍ରସ୍ତୁତ ଚାଲିଛି। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ଏନେଇ ସୂଚନା ଦେଇଛନ୍ତି। ତେବେ 5,70,000 ପରୀକ୍ଷାର୍ଥୀ ସମେଟିଭ୍ ପ୍ରଥମ ପରୀକ୍ଷା ଦେବେ ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍ ପାଇଁ କେନ୍ଦ୍ର ସରକାର କେତେକ ନିର୍ଦ୍ଦିଷ୍ଟ ଦେଶରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଆଫ୍ରିକୀୟ ଦେଶରୁ ଆସୁଥିବା ଯାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସତ୍ତ୍ୱେ ବି ସରକାରୀ ଅବହେଳା ପାଇଁ କେତେକ ଦକ୍ଷିଣ ଆଫ୍ରିକା ଫେରନ୍ତା ଯାତ୍ରୀଙ୍କର ସମ୍ପର୍କରେ ତଥ୍ୟ ମିଳିପାରିନାହିଁ। ମୁମ୍ବାଇ ଏୟାରପୋର୍ଟ ଦେଇ ଗତ 15 ଦିନରେ ବିଭିନ୍ନ ଆଫ୍ରିକୀୟ ଦେଶରୁ ପ୍ରାୟ 1000 ଜଣ ଯାତ୍ରୀ ଆସିଥିବା ସୂଚନା ରହୁଛି। 3 ନମ୍ବର ଅପଡେଟ୍ ହେଉଛି, ଓମିକ୍ରନ୍ ଚିନ୍ତାଜନକ କିନ୍ତୁ ଆତଙ୍କିତ ହେବାର ନାହିଁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଡେଲ୍ଟା ଭାରିଆଣ୍ଟ ସହିତ ଲଢ଼ିଲୁ, ବିପଦଜନକ ଡେଲ୍ଟା ସଂକ୍ରମଣ କମାଇଲୁ, ଏବେ ଓମିକ୍ରନ୍ ସହିତ ଲଢ଼େଇ ହେବ। ଆମେରିକାରେ ସମସ୍ତଙ୍କୁ ଟୀକା ନେବାକୁ ଅପିଲ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ତା ସହିତ ବୁଷ୍ଟର ଡୋଜ୍ ନେବା ପାଇଁ ବି ଅପିଲ କରିଛନ୍ତି। 4 ନମ୍ବର ଅପଡେଟ୍ ରହୁଛି, କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍ର ଆତଙ୍କ ସାରା ବିଶ୍ୱରେ ବଢ଼ି ଚାଲିଥିବା ବେଳେ ଭାରତ ସରକାର ସତର୍କ ହୋଇ ଉଠିଛନ୍ତି। ଗତକାଲି ନୂଆ ଯାତ୍ରା କଟକଣା ଲଗାଇବା ପରେ ସ୍ଥିତିର ସମୀକ୍ଷା ପାଇଁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଏହି ବୈଠକରେ ଓମିକ୍ରନ୍ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ ହେବାର ସମ୍ଭାବନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 228 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 134 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 94 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 35 ଜଣ ଶିଶୁ ଆଉ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 6 ନମ୍ବର ଅପଡେଟ୍ ରହୁଛି, ସମ୍ପ୍ରତି ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଦେଖାଦେଇଥିବା କୋଭିଡର ନୂତନ ଭାରିଆଣ୍ଟ ଓମିକ୍ରନ୍ର ପ୍ରଭାବ ଅତ୍ୟନ୍ତ ସାଂଘାତିକ ହେବା ସହିତ ଏହାର ପରିଣାମ ମଧ୍ୟ ଅନୁରୂପ ଭାବେ ଭୟଙ୍କର ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଚେତାବନୀ ଦିଆଯାଇଛି। ସୋମବାର ଏ ପ୍ରସଙ୍ଗରେ ହୁ ପକ୍ଷରୁ ଜାରି କରାଯାଇଥିବା ପ୍ରସଙ୍ଗରେ କୁହାଯାଇଛି ଯେ ଏହି ଭାରିଆଣ୍ଟ ଖୁବ୍ ଅଳ୍ପ ସମୟ ମଧ୍ୟରେ ବିଭିନ୍ନ ରାଷ୍ଟ୍ରକୁ ବ୍ୟାପିବାର ଆଶଙ୍କା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍ ଭାରିଆଣ୍ଟର ଆବିର୍ଭାବ ପରେ ବର୍ତ୍ତମାନ ବୁଷ୍ଟର ଡୋଜ୍ ଦିଆଯିବା ପ୍ରସ୍ତାବକୁ ଚର୍ଚ୍ଚାକୁ ଆସିଛି। ଆଗାମୀ 2 ସପ୍ତାହ ମଧ୍ୟରେ ଏହି ପ୍ରସଙ୍ଗରେ ନିଷ୍ପତ୍ତି ନିଆଯିବ ବୋଲି କୋଭିଡ ଟାସ୍କ ଫୋର୍ସ ଅଧ୍ୟକ୍ଷ ଡାକ୍ତର ଏନ୍.କେ. ଆରୋରା କହିଛନ୍ତି। କେଉଁ ଲୋକଙ୍କୁ ଏବଂ କେଉଁ ସମୟରେ ବୁଷ୍ଟର ଡୋଜ୍ ଦିଆଯିବ ତାହା ଟୀକାକରଣ ସମ୍ପର୍କିତ ଜାତୀୟ ଏବଂ ବୈଷୟିକ ପରାମର୍ଶଦାତା ଗ୍ରୁପ୍ ସ୍ଥିର କରିବେ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହୁଛି, କରୋନା ଭୂତାଣୁର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ବର୍ତ୍ତମାନ ଦେଶବ୍ୟାପୀ ଚିନ୍ତା ବଢ଼ିଯାଇଛି। ଦକ୍ଷିଣ ଆଫ୍ରିକାରୁ ପ୍ରଥମେ ବାହାରିଥିବା ଏ ଭାରିଏଣ୍ଟ ଏବେ ବିଶ୍ୱର ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି। ତ ସେଥିପାଇଁ ମାସେ ପର୍ଯ୍ୟନ୍ତ ଭୁବନେଶ୍ୱରକୁ ଆସିବନି ଅନ୍ତର୍ଜାତୀୟ ବିମାନ। 9 ନମ୍ବର ଅପଡେଟ୍ ରହୁଛି, ବିଦେଶରୁ ଆସିଲେ ନେଗେଟିଭ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ରାଜ୍ୟରେ ହୋଲ୍ ଜେନମ୍ ସିକ୍ୱେନ୍ସିଂ ପରୀକ୍ଷା ହୋଇଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ବିଦେଶରୁ ଆସିଲେ ନେଗେଟିଭ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ରାଜ୍ୟରେ ହୋଲ୍ ଜେନମ୍ ସିକ୍ୱେନ୍ସିଂ ପରୀକ୍ଷା ଜାରି। 10 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟା ମଧ୍ୟରେ 6990 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 190 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଓମିକ୍ରନ୍ ମାମଲା ନଥିବା ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କ ପାଇଁ ଆଉ ଏକ ବଡ଼ ଆଶ୍ୱସ୍ତି ମିଳିବାର ସମ୍ଭାବନା ସୃଷ୍ଟି ହୋଇଛି। କାରଣ ଯଦି ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ଆହୁରି ହ୍ରାସ ପାଇବ, ତେବେ ଭାରତରେ ପେଟ୍ରୋଲ ଆଉ ଡିଜେଲ ମୂଲ୍ୟ ଶସ୍ତା ହୋଇପାରେ। ଏଥିପାଇଁ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 5 ଟଙ୍କା ହ୍ରାସ ପାଇପାରେ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ବା ବାତ୍ୟା। ବାତ୍ୟା ଆସୁଥିବା ନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। 4 ତାରିଖ ଦିନ ସକାଳ ସମୟରେ ବାତ୍ୟା ଉପକୂଳରେ ପହଞ୍ଚିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି।
ସେ କହିଛନ୍ତି ଯେ ଆଜି ଅପରାହ୍ନରେ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କାଳକ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। 2 ତାରିଖରେ ଡିପ୍ରେସନରେ ପରିଣତ ହେବ। 3 ତାରିଖ ରାତିରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। 4 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 3 ତାରିଖ ମଧ୍ୟରାତ୍ରିରୁ ପବନର ବେଗ ବଢ଼ିବ। ଏହାର ପ୍ରଭାବରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ଡିଜି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 4 ତାରିଖ ଦିନ ସକାଳେ ଦକ୍ଷିଣ ଓଡ଼ିଶାର ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ। ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ବୋଲି ସୂଚନା ମିଳିଛି। ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ବୋଲି ତଥ୍ୟ ରହୁଛି। ଅବପାତରେ ପରିଣତ ହେବା ପରେ କେଉଁ କେଉଁ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ, ତାହା ଜଣାପଡ଼ିବ। ତ 4 ତାରିଖ ଦିନ ବର୍ଷା ଏବଂ ପବନର ବେଗ ବଢ଼ିବ। 5 ତାରିଖରେ କେବଳ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ସଚେତନ ରୁହନ୍ତୁ। ଆଉ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆଯାଉଛି, ସେମାନେ ଧାନ କାଟିକି ସୁରକ୍ଷିତ ସ୍ଥାନରେ ରଖନ୍ତୁ, ନହେଲେ ଫସଲ ନଷ୍ଟ ହେବାର ଆଶଙ୍କା ରହୁଛି। 13 ନମ୍ବର ଅପଡେଟ୍ ରହୁଛି, 9 ଦିନରେ ତପସ୍ୱିନୀଙ୍କ ଲଢ଼େଇ। ବ୍ରହ୍ମପୁର ସ୍ଥିତ ବ୍ରହ୍ମାନଗରରେ ଥିବା ଶ୍ୱଶୁର ଘର ଆଗରେ 9 ଦିନ ହେଲା ଧାରଣାରେ ବସି ରହିଛନ୍ତି ତପସ୍ୱିନୀ ଦାସ, ଯାହାକି ଆଜି କୋର୍ଟରୁ କିଛି ଡାକରା ଆସିନି। ତେଣୁ ଆଜି ରାୟ ପ୍ରକାଶ ପାଇନପାରେ ବୋଲି ଏମିତି କିଛି ସୂଚନା ଆସୁଛି, ଯାହାଫଳରେ ତପସ୍ୱିନୀଙ୍କୁ ମଧ୍ୟ ନିରାଶ ହେବା ପାଇଁ ପଡ଼ିପାରେ। ତ ଆହୁରି କେତେ ଦିନ ତପସ୍ୱିନୀ ସେଠି ବସିବେ, କିଛି ଠିକ୍ ନାହିଁ। ତାଙ୍କୁ କେବେ ନ୍ୟାୟ ମିଳିବ, ସେ ନେଇ ମଧ୍ୟ କୌଣସି ସୂଚନା ଆସିନାହିଁ, କାରଣ କୋର୍ଟରେ ଜଜ୍ ବି ଆସୁନାହାନ୍ତି। ତ ଯାହାଫଳରେ କେବେ ନ୍ୟାୟ ମିଳିବ, ସେ ନେଇ କୌଣସି ତଥ୍ୟ ନାହିଁ। ଆଉ ଓଡ଼ିଶାରେ ନ୍ୟାୟ ମିଳିବ କି ଡେଟ୍ ପରେ ଡେଟ୍ ମିଳିବ, ସେ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ତେଣୁ କଥା ରହୁଛି ଯେ ତପସ୍ୱିନୀଙ୍କ କହିବା କଥା ରହୁଛି, ତାଙ୍କ ସ୍ୱାମୀ ରାଜି ଥିଲେ ବି ତାଙ୍କ ଶ୍ୱଶୁର ରାଜି ନାହାନ୍ତି, ଯାହାଫଳରେ ସିଏ ମାନେ କ'ଣ ତା ସ୍ୱାମୀ ସହିତ ରହିପାରୁନାହାନ୍ତି। ଏମିତି କିଛି ତଥ୍ୟ ଆସୁଛି। ତ ଦେଖାଯାଉ କେତେ ଦିନ କ'ଣ ବସୁଛନ୍ତି। କିନ୍ତୁ ମୋ କହିବା କଥା ହେଉଛି, ଓଡ଼ିଶାରେ ନ୍ୟାୟ ମିଳିବା ବହୁତ କଷ୍ଟ, କାରଣ ଜଜ୍ ବି ହୁଏତ ସେମାନେ ଆସୁନାହାନ୍ତି କ'ଣ ପାଇଁ ଏତେ ଦିନ ହେଲାଣି। ତ ତେଣୁ ଏହାକୁ ଯଦି ସୁପ୍ରିମକୋର୍ଟରେ ପିଟିସନ୍ କରାଯାଏ, ମେ ବି କିଛି ହେଇପାରେ ବୋଲି ଆଶା କରାଯାଉଛି ମୋ ମତରେ। ତ ଆପଣଙ୍କ ମତ କ'ଣ, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। 14 ନମ୍ବର ଅପଡେଟ୍ ରହୁଛି, ପ୍ରକାଶ ପାଇଲା NTSE ବା ଜାତୀୟ ମେଧାବୀ ଚିହ୍ନଟ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ନେଇ ତାରିଖ ଘୋଷଣା ହୋଇଛି। ଆସନ୍ତା ବର୍ଷ ଜାନୁଆରୀ 16 ତାରିଖରେ ହେବ ପରୀକ୍ଷା, ଯାହା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଦେଇପାରିବେ। ଏଥିରେ ସରକାରୀ, ଘରୋଇ ଏବଂ ଇଂରାଜୀ ସ୍କୁଲ ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପରୀକ୍ଷା ଦେଇପାରିବେ। ସବୁ ସ୍କୁଲର ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସ୍କୁଲ ଅଧ୍ୟକ୍ଷ ସେମାନଙ୍କର ଆବେଦନ ଯାଞ୍ଚ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ପଠାଇବେ। ସେମାନେ ଯାଞ୍ଚ କଲା ପରେ ଆଡ଼ମିଟ୍ କାର୍ଡ଼ ଏବଂ ପରୀକ୍ଷା କେନ୍ଦ୍ରର ସୂଚନା ମିଳିବ। ନବମ ଶ୍ରେଣୀରେ ଯେଉଁମାନେ 60% ମାର୍କ ରଖିକି ଦଶମ ଶ୍ରେଣୀକି ଯାଇଛନ୍ତି, ସେମାନେ ଏହି ପରୀକ୍ଷାକୁ ଦେଇପାରିବେ। ସେଥିରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ପ୍ରତି ମାସ ସ୍କଲାରସିପ୍ ବା ବୃତ୍ତି ମିଳିବ, ଯାହା ଯୁକ୍ତ 2 ପାଇଁ 1250 ଟଙ୍କା ପ୍ରତି ମାସ, ଯୁକ୍ତ 2ରୁ ଯୁକ୍ତ 3ରୁ PG ପର୍ଯ୍ୟନ୍ତ 2000 ଟଙ୍କା ପ୍ରତି ମାସ ମିଳିବ ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,040 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,230 ଟଙ୍କା ଥିବା ରେକର୍ଡ କରାଯାଇଛି। 16 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କର 5T ଯୋଜନାର ସଫଳ ରୂପାୟନରେ ଯୋଡ଼ି ହୋଇଯାଉଛି ଆଉ ଏକ ଫର୍ଦ୍ଦ। ଏବେ ଓଡ଼ିଶା ନିଯୁକ୍ତି ନିବେଶକଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ସାଜିଛି। ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି 11ଟି ଜିଲ୍ଲାରେ 17ଟି ନୂଆ ଶିଳ୍ପଭିତ୍ତିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ପ୍ରାୟ 999 କୋଟି 99 ଲକ୍ଷ ଟଙ୍କାର ନିବେଶ ସହିତ 2387 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ଆଫ୍ରିକା ଦେଶଗୁଡ଼ିକରେ ଚିହ୍ନଟ ହୋଇଥିବା ମାରାତ୍ମକ ଓମିକ୍ରନ୍ ଭାରିଏଣ୍ଟ ଏଯାଏଁ ଭାରତରେ ଠାବ ହୋଇନି। ତଥାପି ଦେଶର ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ଟେଷ୍ଟିଂ ଜୋରଦାର କରିବାକୁ ଆଜି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଯଦି ବି ଓମିକ୍ରନ୍ ଠାବ ହୁଏ, ତାହେଲେ ଏହାକୁ ଭଲ ଭାବେ ନିୟନ୍ତ୍ରଣ ମୁକାବିଲା କରାଯାଇପାରିବ ବୋଲି କେନ୍ଦ୍ର ସରକାର ଆଶା ରଖିଛନ୍ତି। 18 ନମ୍ବର ଅପଡେଟ୍ ରହୁଛି, ଡାକ୍ତରୀ ଛାତ୍ରଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ସ୍ଥିତ ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ ବା ଏମ୍ସ ଆଣିଛି ନିଯୁକ୍ତି ସୁଯୋଗ। ଜୁନିୟର ମେଡିକାଲ ଅଫିସର ପଦବୀ ପାଇଁ ଜାରି କରିଛି ବିଜ୍ଞପ୍ତି। ବିଜ୍ଞପ୍ତି ଅନୁଯାୟୀ ଏହି ପଦବୀ ପାଇଁ 17 ଡିସେମ୍ବର 2021ରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରଖାଯାଇଛି। ତ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ ଯେଉଁମାନଙ୍କର ଇଚ୍ଛା। ଆବେଦନ ପତ୍ର ଦାଖଲ କରିବାର ଶେଷ ତାରିଖ ରହିଛି ଡିସେମ୍ବର ମାସ 15। ଆଉ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କୁ ମାସିକ 60,000 ଦରମା ମିଳିବ ବୋଲି ତଥ୍ୟ ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ଖବରକାଗଜ ବିତରକଙ୍କ ପାଇଁ ସରକାରଙ୍କର ପ୍ୟାକେଜ ଘୋଷଣା। ମିଳିବ ଘର ଏବଂ ସ୍ୱାସ୍ଥ୍ୟ ବୀମା। ଖୁବ୍ ଶୀଘ୍ର ଗଠନ ହେବ କଲ୍ୟାଣ ବୋର୍ଡ। ଖବରକାଗଜ ବିତରକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ହେବ।
ସୋମବାର 5ଟି ସଚିବ ଭି.କେ. ପାଣ୍ଡିଆନ ସହିତ ବୈଠକ ପରେ ସରକାର ଏହି ପ୍ୟାକେଜ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ତଥ୍ୟ ରହୁଛି। 20 ନମ୍ବର ଅପଡେଟ୍ ରହୁଛି, UGC scholarship 2021 ଆବେଦନ କରିବା ପାଇଁ ଆଜି ହେଉଛି ଅନ୍ତିମ ଦିବସ। ତେଣୁ ଯେଉଁ ଆଶାୟୀମାନେ ସ୍କଲାରସିପ୍ ସ୍କିମ୍ର ଫାଇଦା ନେବା ପାଇଁ ଚାହୁଁଛନ୍ତି, ସେମାନେ National Scholarship Portal official website scholarship.gov.in ସାଇଟ୍କୁ ଯାଇକି ଅନଲାଇନ୍ ଆବେଦନ କରିପାରିବେ। ରେଗୁଲାର ଏବଂ ଫୁଲ୍ ଟାଇମ୍ ଛାତ୍ରଛାତ୍ରୀ ଚାରିଟି ସ୍କିମ୍ରେ ଆବେଦନ କରିପାରିବେ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କ ଚାକିରିରୁ ଅବସର ନେଇ ପେନ୍ସନ୍ ପାଉଥିବା ବୟସ୍କ ଲୋକଙ୍କ ପାଇଁ ଏକ ଭଲ ଖବର। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପେନ୍ସନ୍ ଭୋଗୀଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଅବଧିକୁ ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। 22 ନମ୍ବର ଅପଡେଟ୍ ରହୁଛି, ଏଣିକି ସ୍କୁଲଗୁଡ଼ିକରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କଳା ଶିକ୍ଷା ବାଧ୍ୟତାମୂଳକ ହେବ। ଫଳରେ ଏହା ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସହାୟକ ହେବ। ତେବେ ଏଥିପାଇଁ କୌଣସି ପରୀକ୍ଷା କରାଯିବା ନାହିଁ। ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ ସବୁଜ ପାଠ୍ୟକ୍ରମ ପ୍ରଚଳନ କରାଯିବ। ପିଲାଙ୍କୁ ଶକ୍ତି ସଂରକ୍ଷଣ ନେଇ ସଚେତନ, ବିଦ୍ୟାଳୟ ବାହାରେ ଏବଂ ଭିତରେ ବୃକ୍ଷରୋପଣ ନେଇ ପ୍ରୋତ୍ସାହିତ କରିବା, ବିଦ୍ୟାଳୟଗୁଡ଼ିକର ଅଭିଭାବକ, ସ୍କୁଲ ପରିଚାଳନା କମିଟି ସଦସ୍ୟ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କୁ ନେଇ ନିୟମିତ ବ୍ୟବଧାନରେ ବୈଠକ ବସିବ। ଆସନ୍ତା 3 ବର୍ଷ ମଧ୍ୟରେ ବିଦ୍ୟାଳୟରେ ସର୍ବାଙ୍ଗୀନ ଉନ୍ନତି ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ବୋଲି କୁହାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼ କରିକି ପଇସା କମାନ୍ତୁ। ତ ଯାହା thank you.